ନମସ୍କାର ଓଡ଼ିଶା, ଆଜିର ପାଣିପାଗ ଅପଡେଟ୍ ଭିଡ଼ିଓ ଆସିଯାଇଛି। ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାରେ ପ୍ରବଳ ଶୀତ ହେବ, ଏହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ନିଜ ବନ୍ଧୁମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇପାରିବେ। 27 ତାରିଖରେ ବାତ୍ୟା ସୃଷ୍ଟି ହେଇପାରେ, ପାଣିପାଗ ବିଭାଗରୁ ବଡ଼ ସୂଚନା ମିଳିଛି। ଏହି ବାତ୍ୟା ଓଡ଼ିଶାରେ ପଡ଼ିବ କି ନାହିଁ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ରହିବ କୋରାପୁଟରେ 10 ଡିଗ୍ରୀ ପ୍ରବଳ ଶୀତ ହେବ, ମାଲକାନଗିରିରେ 17 ଡିଗ୍ରୀ, ନବରଙ୍ଗପୁରରେ 15 ଡିଗ୍ରୀ, ନୂଆପଡ଼ାରେ 17 ଡିଗ୍ରୀ, ବଲାଙ୍ଗୀରରେ 16 ଡିଗ୍ରୀ, କଳାହାଣ୍ଡିରେ 14 ଡିଗ୍ରୀ ପ୍ରବଳ ଶୀତ ହେବ, ରାୟଗଡ଼ାରେ 16 ଡିଗ୍ରୀ, ଗଜପତିରେ 19 ଡିଗ୍ରୀ, ଗଞ୍ଜାମରେ 19 ଡିଗ୍ରୀ, କନ୍ଧମାଳରେ ପ୍ରବଳ ଶୀତ ହେବ 14 ଡିଗ୍ରୀ, ଭଦ୍ରକରେ 18 ଡିଗ୍ରୀ, ସୋନପୁରରେ 17 ଡିଗ୍ରୀ, ବରଗଡ଼ରେ 19 ଡିଗ୍ରୀ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 14 ଡିଗ୍ରୀ ପ୍ରବଳ ଶୀତ ହେବ। ଅନୁଗୁଳ ଆଉ କେନ୍ଦୁଝରରେ ରହିବ ପ୍ରବଳ ଶୀତ 14 ଡିଗ୍ରୀ। ଢେଙ୍କାନାଳରେ 15 ଡିଗ୍ରୀ, ନୟାଗଡ଼ରେ 18 ଡିଗ୍ରୀ, ଖୋର୍ଦ୍ଧାରେ 18 ଡିଗ୍ରୀ, ପୁରୀରେ 20 ଡିଗ୍ରୀ, ଯାଜପୁରରେ 17 ଡିଗ୍ରୀ, କେନ୍ଦ୍ରାପଡ଼ାରେ 16 ଡିଗ୍ରୀ, ଭଦ୍ରକରେ 15 ଡିଗ୍ରୀ, 16 ଡିଗ୍ରୀ, ବାଲେଶ୍ୱରରେ 16 ଡିଗ୍ରୀ, ମୟୂରଭଞ୍ଜରେ 16 ଡିଗ୍ରୀ। 27 ତାରିଖର ବାତ୍ୟା ଓଡ଼ିଶାରେ ପ୍ରଭାବ ପଡ଼ିବ ବୋଲି ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଉ ନିଜ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇପାରିବେ।